ନମସ୍କାର, ମୁଁ ଡକ୍ଟର ଆଦ୍ୟାଶା ଦାସ, ଭୁବନେଶ୍ୱର ମ୍ୟୁଜିକ ସର୍କଲର ଏକ୍ଜିକ୍ୟୁଟିଭ କମିଟିରେ ମୁଁ ମେମ୍ବର ଅଛି।
ମ୍ୟାମ୍, ଆଜି ଯୋଉ ପ୍ରୋଗ୍ରାମ ଚାଲିଛି, ଗତକାଲି ବି ପ୍ରୋଗ୍ରାମ ଥିଲା, ଆସନ୍ତାକାଲି ବି ପ୍ରୋଗ୍ରାମ ଅଛି। ଏ ପ୍ରୋଗ୍ରାମ ମାନେ ଲୋକଲୋଚନକୁ ଆଣିବା ପାଇଁ କି କେମିତି ଆପଣଙ୍କର ଯୋଉ ପ୍ରୟାସଟା ରଖିଛନ୍ତି, କେମିତି କଣ ଇଏ କରୁଛନ୍ତି?
ଭୁବନେଶ୍ୱରରେ ବା ଓଡ଼ିଶାରେ କହିଲେ ଅତ୍ୟୁକ୍ତି ହେବ ନାହିଁ, ସବୁଠାରୁ ପୁରୁଣା ସଂସ୍ଥା ଯୋଉଟାକି କ୍ଲାସିକାଲ ସଙ୍ଗୀତ ପାଇଁ ଭଲ ପାଇବା ମନରେ କେବଳ ଆମମାନଙ୍କର ନୁହେଁ କି ଯୁବପିଢ଼ିମାନଙ୍କ ମନରେ କିଭଳି ଗୋଟେ କନେକ୍ସନ ତିଆରି କରିବା, ତା ପଛରେ ଭୁବନେଶ୍ୱର ମ୍ୟୁଜିକ ସର୍କଲର ପ୍ରଚେଷ୍ଟା ରହିଛି। ଏବଂ ଏ ଯେଉଁ ରାଗୋତ୍ସବ ହେଲା, ଆମର ବାର୍ଷିକ ଯେଉଁ ରାଗର ସମ୍ମିଳନ କହିଲେ ଠିକ୍ ହେବ, ଯେଉଁଥିରେ ଆମର କେବଳ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆମର ଯେଉଁ କଳାକାରମାନେ ଅଛନ୍ତି, କେବଳ ଭୋକାଲ ନୁହେଁ, ଇନଷ୍ଟ୍ରୁମେଣ୍ଟାଲରେ ମଧ୍ୟ, ଫୋକ୍ରେ ମଧ୍ୟ ଏବଂ ବାହାରୁ ମଧ୍ୟ। ଓଡ଼ିଶା ତ ଆପଣ ଜାଣିଛନ୍ତି, ଭାରତବର୍ଷ ଆମର ଗୋଟେ ସାଂସ୍କୃତିକ ବିଭବର ଗୋଟେ କେନ୍ଦ୍ର ଏବଂ ଯେଉଁ କଲଚରାଲ ହେରିଟେଜ ରହିଛି ବିଭିନ୍ନ ଜାଗାରେ, ସଙ୍ଗୀତ ମାଧ୍ୟମରେ ସେଟାକୁ ଶୋକେସ୍ କରେ ଭୁବନେଶ୍ୱର ମ୍ୟୁଜିକ ସର୍କଲ।
ଆଜ୍ଞା, ଯୋଉ କିଛି ଆର୍ଟିଷ୍ଟ କଳାକାର ଯୋଉମାନେ ସଙ୍ଗୀତକାର ସେମାନେ ରହିଯାଉଛନ୍ତି। ବର୍ତ୍ତମାନ ମଡର୍ଣ୍ଣ ଗୀତକୁ ଯୋଉମାନେ ଇଏ କରୁଛନ୍ତି, କିନ୍ତୁ ମଡର୍ଣ୍ଣ ଗୀତରେ କିଛି ନାହିଁ, ମାନେ ଇଏ ନାହିଁ, କିନ୍ତୁ ଏଇ ଗୀତକୁ ଲୋକ ଶୁଣିବା ପାଇଁ କେମିତି ଆଗ୍ରହ ହେବେ, ଯୋଉଟା କି କ୍ଲାସିକାଲ ଶୁଣିବା ପାଇଁ କି ଭୋକାଲ ଶୁଣିବା ପାଇଁ କି ଲୋକମାନଙ୍କୁ ଇଣ୍ଟରେଷ୍ଟ ବଢିବ, କେମିତି ସଚେତନ ଗୋଟେ ସୃଷ୍ଟି ହେବ?
ଆପଣ ଯେମିତି ବର୍ତ୍ତମାନ ଖାଦ୍ୟକୁ ନିଅନ୍ତୁ, ଆପଣଙ୍କର ଯେଉଁ ଡାଲମା ହେଇଛି ବା ଓଡ଼ିଶା ଟୁରିଜମର ନିମନ୍ତ୍ରଣ ହେଇଛି, ପୁରୁଣା ଖାଦ୍ୟକୁ ସେମାନେ ନୂଆ ପ୍ରକାର ପରସୁଛନ୍ତି। ଆମେ ମଧ୍ୟ ଠିକ୍ ସେଇଆ କରୁଛୁ, କାରଣ ଏଇସବୁ ଯେଉଁ ଶାସ୍ତ୍ରୀୟ ସଙ୍ଗୀତର ଯେଉଁ ମାନ୍ୟତା ରହିଛି ଏବଂ ଯେଉଁ ମାନଦଣ୍ଡ ରହିଛି, ସେଇଟା ଚିରକାଳ ରହିବ, ଚିରକାଳ ସବୁଜ ରହିବ। କିନ୍ତୁ ତାକୁ ଗୋଟେ ରିପ୍ୟାକେଜିଂ ଦରକାର ହୁଏ ଏବଂ ଭୁବନେଶ୍ୱର ମ୍ୟୁଜିକ ସର୍କଲ ସବୁଠାରୁ ବଡ଼ କାର୍ଯ୍ୟ କରୁଛି, ପ୍ଲାଟଫର୍ମ ଦେଉଛି। ଯେଉଁ ଲୋକ ରବୀନ୍ଦ୍ର ମଣ୍ଡପରେ ଥରେ ଗାଇଛି, ସେ ୟୁଏସ୍ଏର କୌଣସି ସ୍ଥାନରେ ମଧ୍ୟ ଗାଇବାକୁ ପଛେଇବ ନାହିଁ, କାହିଁକିନା ରବୀନ୍ଦ୍ର ମଣ୍ଡପରେ ଯଦି ଜଣେ ବସିପାରିଲା, ତାହେଲେ ସେଇଟା ହିଁ ସବୁଠାରୁ ବଡ଼ ପ୍ଲାଟଫର୍ମ। ତେଣୁ ଭୁବନେଶ୍ୱର ମ୍ୟୁଜିକ ସର୍କଲର ସେଇ ଚେଷ୍ଟା ରହିଛି।
ଭୁବନେଶ୍ୱର ମ୍ୟୁଜିକ ସର୍କଲଟା କୋଉଠି, ମାନେ ତାଙ୍କର?
ଏଇ ଭୁବନେଶ୍ୱରରେ ହିଁ ଅବସ୍ଥିତ ଏବଂ ତାର ଆମର ସେକ୍ରେଟାରୀ ଅଛନ୍ତି ଶ୍ରୀ କ୍ଷୀରୋଦ ପଟ୍ଟନାୟକ, ପ୍ରେସିଡେଣ୍ଟ ଅଛନ୍ତି ଆମର ଫର୍ମର IAS Shri ଅଭିସାର ବେହେରା ଏବଂ ତାର ଅଫିସ ଏଇଠି ରହିଛି। ତାର ଆନୁଆଲି ମିଟିଂ ହୁଏ ଆମର।
Office location?
Officer ସବୁ ଡିଟେଲ୍ସ, ଲୋକେସନ ହେରିକା ଆମର ସେକ୍ରେଟାରୀ ସାର୍ ଦେବେ।
ମୁଁ କ୍ଷୀରୋଦ ପଟ୍ଟନାୟକ, ଭୁବନେଶ୍ୱର ମ୍ୟୁଜିକ ସର୍କଲର ସାଧାରଣ ସମ୍ପାଦକ ଅଛି। ଭୁବନେଶ୍ୱର ମ୍ୟୁଜିକ ସର୍କଲ ଆରମ୍ଭ ହୋଇଥିଲା 1963 ମସିହାରେ ଏଇ ଶାସ୍ତ୍ରୀୟ ସଙ୍ଗୀତ ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ପ୍ରମୋଟ କରିବାକୁ ଆରମ୍ଭ କରିଥିଲେ ସର୍ଦ୍ଦାର ସନ୍ତୋଷ ସିଂ। ଆଉ ୟାର ପ୍ରତି 2 ବର୍ଷରେ ଇଲେକ୍ସନ ହୁଏ, ଏକ୍ଜିକ୍ୟୁଟିଭ ବଡି ମ୍ୟାନେଜ କରେ। ଅଛନ୍ତି ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଡକ୍ଟର ଅରବିନ୍ଦ ବେହେରା, ମୁଁ ଅଛି ଜେନେରାଲ ସେକ୍ରେଟାରୀ, ଆହୁରି ଭାଇସ୍ ପ୍ରେସିଡେଣ୍ଟ 2 ଜଣ ଅଛନ୍ତି, ଆହୁରି କର୍ମକର୍ତ୍ତା ମାନେ ଅଛନ୍ତି। ସମସ୍ତେ ମିଶିକିରି ଏ ସୋସାଇଟି ଚାଲିଥାଏ। ଏ ସୋସାଇଟିଟା ହେଲା କୌଣସି କଳାକାରଙ୍କର ନୁହେଁ, କାହାରି ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ଆମେ ମିଶିକିରି ଗୋଟେ ସୋସାଇଟି ଯେମିତି ଚାଲେ, ସେଇଭଳିଆ ଚଲେଇଥାଉ।
ବର୍ତ୍ତମାନ ଯୋଉ ପ୍ରୋଗ୍ରାମ ଚାଲିଛି, ଆପଣ ଖାଲି ପ୍ରୋଗ୍ରାମ କରୁଛନ୍ତି ନା କିଛି କଳାକାର ମାନଙ୍କୁ ଶିକ୍ଷା ପାଇଁ କି ଆପଣ ପ୍ରୟାସ ରଖିଛନ୍ତି?
ଆମେ ଏକ ତ କାର୍ଯ୍ୟକ୍ରମ କରୁ, ପ୍ରତି ମାସରେ କାର୍ଯ୍ୟକ୍ରମ କରୁ। ଦୁଇରେ ଆମେ ଗୋଟିଏ ଆୱାର୍ଡ ଦଉ, ଯୋଉଟା ଆମର ଯୁବପିଢ଼ିର ଲୋକଙ୍କୁ ଦିଆଯାଏ। ତାଙ୍କୁ ପ୍ରତିବର୍ଷ ଗୋଟିଏ ହରିହରନ ଆୱାର୍ଡ ଦିଆଯାଏ, ଯୋଉଟା 20,000 ଟଙ୍କା ଦିଆଯାଏ ବର୍ଷକୁ। ତା ଛଡ଼ା ଆମର ପିଲାମାନଙ୍କ ପାଇଁ ଗୋଟିଏ ପ୍ରତିଯୋଗିତା କରାଯାଏ ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ କି ବାଦ୍ୟ ସଙ୍ଗୀତ ଉପରେ। ସୋ ସେଇଟା ପ୍ରତିବର୍ଷ କରାଯାଏ। ସୋ ସେଇଟାରେ ବି ପିଲାମାନଙ୍କୁ ପୁରସ୍କାର ଦିଆଯାଏ। ଏ ବର୍ଷ 12,500 ଦିଆହେଇଥିଲା ଯେଉଁମାନେ ପ୍ରଥମ ଆସିଥିଲେ। ସୋ ଏଇ କରୁ ଆମେ ଉତ୍ସାହିତ କରିବାକୁ ପିଲାମାନଙ୍କୁ।
ଆଜ୍ଞା, ଏନକରେଜ କରିବା ଠିକ ଅଛି, କିନ୍ତୁ ପିଲାମାନେ ପୁଣି ଶିକ୍ଷା ପାଇବା ଦରକାର। ଏଇସବୁ ଜିନିଷ ପ୍ରୋଗ୍ରାମ କରିବା ପାଇଁ କି ତାଙ୍କୁ ମାନେ କିଛି ଶିଖିବା ଦରକାର। ସେଥିପାଇଁ ତା ପାଇଁ କୋଉଠି କଣ?
ଶିକ୍ଷା ଦବାକୁ ତ ବହୁତ ଗୁରୁ ଅଛନ୍ତି ଭୁବନେଶ୍ୱରରେ। ଆପଣମାନଙ୍କର ଡକ୍ଟର ଚିତ୍ତରଞ୍ଜନ ପାଣି ଅଛନ୍ତି, ଆମର ଦେବେନ୍ଦ୍ର ଶତପଥୀ ଅଛନ୍ତି। ଆଗରୁ ଯୋଉମାନେ ଚାଲିଗଲେଣି, ଦାମୋଦର ହୋତା ଥିଲେ, ଆଉ ଆମ ଗୋପାଳ ଚନ୍ଦ୍ର ପଣ୍ଡା ଅଛନ୍ତି। ତ ବହୁତ ବଡ ବଡ ଗୁରୁ ଅଛନ୍ତି ହିନ୍ଦୁସ୍ତାନୀ ଯୋଉମାନେ ଶିଖଉଛନ୍ତି। ଆମେ ଆଉ ସବୁଥିରେ ହାତ ମାରିବାଟା ଠିକ ନୁହଁ। ଆମେ ପ୍ରୋତ୍ସାହନ ଦଉ କେମିତି ସେମାନେ ଆସନ୍ତୁ, ଏଠି କାର୍ଯ୍ୟକ୍ରମ କରନ୍ତୁ। ଯୁବପିଢିଙ୍କୁ ନହେଲେ ଷ୍ଟେଜ ମିଳୁନି। ସେ କାମଟା ଆମେ କରୁ।